ପ୍ରେମ କରିବା କୌଣସି ସାହସିକ କାର୍ଯ୍ୟ ନୁହେଁ, କିନ୍ତୁ କରିଥିବା ପ୍ରେମକୁ ସ୍ୱୀକାର କରିବା ନିଶ୍ଚୟ ଏକ ସାହସିକ କାମ। ପ୍ରଥମ ପ୍ରେମର କୋମଳ ଉଦ୍ଦୀପନା ସହିତ ଯଦି କେବେ କେହି ଅନିସନ୍ଧିତ୍ସୁ ହେଇ ଖେଳିଯାଏ, ତେବେ ସେ କୋମଳ ଭାବନା ସହ ଖେଳିଥିବା ମଧୁର କୋମଳ କୁତ୍ସିତ ଅବଶୋଷ ଶେଷ ନିଶ୍ୱାସ ଯାଏଁ ଭୁଲି ହୁଏନା। ସାରା ଜୀବନ ସ୍ମୃତିରେ ସାଇତା ହେଇ ରହିଯାଏ କିଛି ଅକୁହା ଆବେଗ। ସେହିପରି ଶୁଣିବି ଅଶୁଣା, ଜାଣିବି ଅଜଣା ଆଉ ଅବଶୋଷ ପ୍ରାୟଶ୍ଚିତର ଯନ୍ତ୍ରଣା ଉପରେ ଆଧାରିତ ଆଣ୍ଟୋନ୍ ଚେକଭଙ୍କର ଏକ ମର୍ମସ୍ପର୍ଶୀ କାହାଣୀ ତିନୋଟି ଶବ୍ଦ ର ଓଡ଼ିଆ ରୂପାନ୍ତରଣ। ଶୀତ ଦିନର ଏକ ଉଜ୍ଜ୍ୱଳ ଖରା ପଡ଼ିଥିବା ଦ୍ୱିପହର ଥିଲା। ଅତି ଭୀଷଣ ଥଣ୍ଡା ପଡ଼ିଥିଲା ଆଉ ନାଦ୍ୟାର କେଶଲତାରେ ଏବଂ ତା ଉପର ଓଠରେ ବରଫର ପତଳା ଆସ୍ତରଣ ଜମି ଯାଇଥିଲା। ଖରାର ଆଲୁଅରେ ବରଫର ଏ ଆସ୍ତରଣ ରୂପା ପରି ଚମକୁଥିଲା। ସେ ମୋ ହାତକୁ ଜୋରରେ ଜାବୁଡ଼ି ଧରିଥିଲା ଆଉ ଆମେ ପାହାଡ଼ର ବହୁତ ଉଚ୍ଚ ସ୍ଥାନରେ ଛିଡ଼ା ହେଇଥିଲେ। ଆମେ ଯେଉଁଠି ଛିଡ଼ା ହେଇଥିଲେ, ସେଠୁ ନେଇ ତଳ ଯାଏଁ ଏକ ଲମ୍ବା ଢଳାଣ ଥିଲା, ଯାହା ବରଫରେ ଢାଙ୍କି ହେଇ ରହିଥିଲା। ଖରାରେ ବରଫର ଚାଦର କାଚ ପରି ଚମକୁଥିଲା। ଆମ ପାଖରେ ବରଫ ଉପରେ ଖସରିବା ପାଇଁ ସ୍ଲେଜ୍ ଗାଡ଼ିଟିଏ ଅପେକ୍ଷା କରିଥିଲା, ଯାହା ନାଲି ରଙ୍ଗର କପଡ଼ାରେ ସଜା ହେଇଥିଲା। ମୁଁ ନାଦ୍ୟାକୁ ରାଜି କରେଇବା ପାଇଁ ବୁଝେଇବାକୁ ଲାଗିଲି, "ନାଦ୍ୟା ପେଟ୍ରୋଭା, ପ୍ଲିଜ୍ ଏବେ ଚାଲ, ଆମେ ଏଇ ସ୍ଲେଜ୍ରେ ତଳକୁ ଯିବା। ମୁଁ ସତ କହୁଛି, ଆମେ ପୁରା ସୁରକ୍ଷିତ ଭାବରେ ତଳେ ପହଞ୍ଚିବା। ତୁମକୁ କିଛି ବି ଆଘାତ ଲାଗିବାକୁ ମୁଁ ଦେବିନି।" କିନ୍ତୁ ଭୟରେ ନାଦ୍ୟାର ଅବସ୍ଥା ଦୟନୀୟ ହେଇଯାଇଥିଲା। ତାକୁ ନିଜ ବରଫ ଜମି ଯାଇଥିବା ଜୋତାର ଆରମ୍ଭଠୁ ତଳ ଆଡ଼କୁ ବ୍ୟାପି ଯାଇଥିବା ବିଶାଳ ଢଳାଣକୁ ଦେଖି ଲାଗୁଥିଲା ଯେମିତି ସେ ସିଧା ଯାଇ ପାତାଳ ଲୋକରେ ପହଞ୍ଚିଯିବ। ତଳକୁ ଦେଖି ତାର ଚେତା ଲୋପ ପାଇ ଆସୁଥିଲା। ତା ପ୍ରାଣ କମ୍ପିବାରେ ଲାଗିଥିଲା। ମୁଁ ଯେମିତି କହିଲି ତାକୁ ସ୍ଲେଜ୍ରେ ବସିବା ପାଇଁ, ସତେ ଯେମିତି ତା ନିଶ୍ୱାସ ଅଟକିଗଲା। ତାକୁ ଲାଗୁଥିଲା ସେ ସିଧା ସ୍ଲେଜ୍ରୁ ଉଡ଼ି ଉଡ଼ି ଯାଇ ପାତାଳରେ ପହଞ୍ଚିଯିବ। ମୁଣ୍ଡରେ ତାର କେବଳ ଗୋଟେ କଥା ହିଁ ଚାଲିଥିଲା କି ଯଦି ସ୍ଲେଜ୍ରେ ବସିବ, ତାହେଲେ ତା ମୃତ୍ୟୁ ସୁନିଶ୍ଚିତ। ମୁଁ ତାକୁ କହିଲି, "ମୁଁ ତୁମକୁ ଅନୁରୋଧ କରି କହୁଛି ନାଦ୍ୟା, ଆଦୌ ଡରନି, ସାହସୀ ହୁଅ। ଏମିତି ବ୍ୟବହାର ତ ଡରକୁଳି ଝିଅମାନେ କରନ୍ତି।" କୌଣସି ପ୍ରକାରେ ନାଦ୍ୟା ଶେଷରେ ରାଜି ହେଇଗଲା। ତା ମୁହଁରେ ମୃତ୍ୟୁର ଡର ପରିଷ୍କାର ଭାବରେ ବାରି ହେଇ ପଡ଼ୁଥିଲା। ମୁଁ ତାକୁ ସ୍ଲେଜ୍ରେ ବସେଇଲି ତ ତାହାର ଚେହେରା ମଳିନ ପଡ଼ିଗଲା। ସେ ମୋ ହାତକୁ ଖୁବ୍ ଜୋରରେ ଭିଡ଼ି ଧରିନେଲା। ମୁଁ ସ୍ଲେଜ୍କୁ ଅଳ୍ପ ଧକ୍କା ଦେଲି ଆଉ ଆମେ ଢଳାଣରେ ତଳକୁ ଖସରିବାକୁ ଲାଗିଲୁ। ପ୍ରତି ସେକେଣ୍ଡରେ ସ୍ଲେଜ୍ ଗୁଳି ଭାବରେ ଖସି ଚାଲିଥାଏ। ପବନର ଝଟକା ଅତି ତୀବ୍ରତାର ସହିତ ଆମ ମୁହଁରେ ବାଡ଼େଇ ହେଉଥିଲେ। ଆମ କାନରେ ପବନର ଗର୍ଜନ ଶୁଣାଯାଉଥିଲା ଆଉ ପବନ ସିଟି ବଜେଇ ଆମକୁ ଯେମିତି ଡରଉଥିଲା। ଏମିତି ଲାଗୁଥିଲା ଯେମିତି ଏ ଶାଣିତ ତୀବ୍ର ଥଣ୍ଡା ପବନ ନିଜ କ୍ରୋଧରେ ପାଗଳ ହେଇ ଆମ ମୁଣ୍ଡକୁ ଆମ ବେକଠୁ ଅଲଗା କରିଦେବ। ପବନର ଚାପ ଏତେ ପ୍ରବଳ ଥିଲା ଯେ ଆମେ ଅତି କଷ୍ଟରେ ନିଶ୍ୱାସ ନେଇପାରୁଥିଲୁ। ଲାଗୁଥିଲା ଯେମିତି ମୃତ୍ୟୁର ଦୂତ ଆମକୁ ନିଜ ଜାଲରେ ଛନ୍ଦି ଦେଇଛି ଆଉ ନର୍କର ଭୟାବହ ସ୍ୱର ଆମ କାନରେ ଗର୍ଜନ କରୁଛି। ଆମ ଚାରିପାଖର ବସ୍ତୁ ସବୁ ଏକ ଧୂଆଁଳିଆ ରେଖା ହେଇ ପଛକୁ ଧାଇଁ ଚାଲିଥିଲେ ଆଉ ଲାଗୁଥିଲା କି ଏଇ ଆସନ୍ତା କ୍ଷଣରେ ଆମେ ମରିବାକୁ ଯାଉଛୁ। ଏମିତି ପରିସ୍ଥିତିରେ ମୁଁ ନାଦ୍ୟାର କାନ ପାଖରେ ବହୁତ ଧୀର ସ୍ୱରରେ କହିଲି, "ଲଭ୍ you Nadia." ସ୍ଲେଜ୍ର ଗତି ଏବେ ଧୀରେ ଧୀରେ କମି ଆସୁଥିଲା। ପବନର ଗର୍ଜନ ଆଉ ସ୍ଲେଜ୍ର ବରଫ ଉପରେ ରଗଡ଼ି ହେଇ ଘର ଘର ଶବ୍ଦ ଏବେ ଆଉ ଏତେ ଭୟାନକ ଲାଗୁନଥିଲା।
ଶ୍ୱାସକ୍ରିୟାର ବି ଏବେ ଆଉ କିଛି ଅସୁବିଧା ନଥିଲା। କିଛି କ୍ଷଣରେ ଆମେ ତଳେ ପହଞ୍ଚିଗଲୁ। ନାଦିଆକୁ ଦେଖିଲି ଆଉ ସେ ଏମିତି ଲାଗୁଥିଲା ଯେମିତି ତା ପ୍ରାଣବାୟୁ ବାହାରି ଯାଇଛି। ସେ ପୁରା ଝାଉଁଳି ପଡ଼ିଥିଲା ଆଉ ଅତି କଷ୍ଟରେ ନିଶ୍ୱାସ ନେଉଥିଲା। ମୁଁ ସାହାରା ଦେଇ ତାକୁ ସ୍ଲେଜ୍ରୁ ଓହ୍ଲେଇ ଦେଲି। ଡରଭରା ଆଖିରେ ସେ ବଡ଼ ବଡ଼ କରି ଦେଖୁଥିଲା। ସେ ମୋ ଆଡ଼କୁ ଦେଖି କହିଲା, ଆଉ କୌଣସି ପରିସ୍ଥିତିରେ ମୁଁ ଆଉ କେବେ ବି ଏଥିରେ ବସିବିନି। ଦୁନିଆର କୌଣସି ଜିନିଷ ମୋତେ ଏହା ଉପରେ ବସିବା ପାଇଁ ରାଜି କରିପାରିବନି। ମୁଁ ତ ପୁରା ମରି ହିଁ ଯାଇଥିଲି। ଯେତେବେଳେ କିଛି ସମୟ ପରେ ସେ ପ୍ରକୃତିସ୍ଥ ହେଲା, ସେ ମୋତେ ଦେଖିବାକୁ ଲାଗିଲା। ତା ଆଖିରେ ଗୋଟିଏ ପ୍ରଶ୍ନ ଝଲକୁଥିଲା। ସେ ଅସାମଞ୍ଜସ୍ୟତାରେ ଥିଲା କି ମୁଁ ତାକୁ ସେଇ ତିନୋଟି ଶବ୍ଦ କହିବି ଥିଲି ଅବା ସେ ସେଇ ସର୍ ସର୍ ତୀବ୍ର ପବନ ଭିତରେ ନିଜ କଳ୍ପନାରେ ସେ ତିନୋଟି ଶବ୍ଦକୁ ଶୁଣିଥିଲା। ମୁଁ ସେଇଠି ତା ପାଖରେ ଛିଡ଼ା ହେଇ ସିଗାରେଟ୍ ପିଇଥିଲି ଆଉ ମୋ ହାତରେ ପିନ୍ଧିଥିବା ଗ୍ଲୋଭ୍ସ ଆଡ଼କୁ ଦେଖି କିଛି ଏମିତି ଭାବ ଦର୍ଶାଉଥିଲି ଯେମିତିକି କ'ଣ ହେଇଛି ମୋତେ କିଛି ବି ଜଣା ନାହିଁ। ସେ ମୋ ହାତକୁ ଧରିଲା ଆଉ ଆମେ ଦୁହେଁ ବରଫରେ ଢଙ୍କା ସେ ପାହାଡ଼ ତଳେ ତଳେ ଚାଲିବାକୁ ଲାଗିଲୁ। ସେ କିଛି ବୁଝିପାରୁନଥିଲା ଓ ଅନ୍ୟମନସ୍କ ଥିଲା। ସେ ସବୁ ଶବ୍ଦ କୁହା ବି ଯାଇଥିଲା କି ନାହିଁ, ହଁ କି ନା? ସେ ସମୟରେ ତା ପାଇଁ ସେଇଟା ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା। ଏ ପ୍ରଶ୍ନ ତା ସମ୍ମାନ ସହିତ ବି ଯୋଡ଼ା ହେଇଥିଲା ଆଉ ତା ଜୀବନ ସହିତ ବି। ସେ ମଝିରେ ମଝିରେ ଅଧୀରତାର ସହ ମୋ ମୁହଁ ଆଡ଼କୁ ଚାହୁଁଥିଲା। ତା ମୁଖମଣ୍ଡଳରେ ଉଦାସୀନତାର ଏକ ପତଳା ଆସ୍ତରଣ ଜମି ଯାଇଥିଲା। ସେ ବିଭିନ୍ନ ଆଡ଼ର ଅନାବଶ୍ୟକ କଥା ସବୁ ଗପି ଗପି ଚାଲିଥାଏ ଆଉ ମୋ ପ୍ରତ୍ୟୁତ୍ତରର ଅପେକ୍ଷା କରୁଥାଏ। ମୁଁ ଚୁପ୍ ଥିଲି। ସେ ପଚାରିବାକୁ ଚାହୁଁଥିଲା, କିନ୍ତୁ କିଛି କହିପାରୁନଥିଲା। ସେ ବିଚିତ୍ର ପରିସ୍ଥିତିରେ ଥିଲା। ସେ ନିଜ ଖୁସିକୁ ଡରିଯାଇ ଆହୁରି ଅଧିକ ବ୍ୟସ୍ତ ବିବ୍ରତ ଲାଗୁଥିଲା। ମୋ ଆଡ଼କୁ ନ ଦେଖି ସେ କହିଲା, ତୁମେ ଜାଣ? ମୁଁ ପଚାରିଲି, କ'ଣ? କିଛି କ୍ଷଣ ଚୁପ୍ ରହିବା ପରେ ସିଏ କହିଲା, ଚାଲ ଆଉ ଥରେ ସ୍ଲେଜରେ ବସି ଖସରିବା। ଆମେ ପୁଣି ଥରେ ବରଫରେ ଘୋଡ଼େଇ ହେଇଥିବା ସେ ପାହାଡ଼ ଉପରକୁ ଚଢ଼ୁଥିଲୁ। ମୁଁ ନାଦିଆକୁ ସ୍ଲେଜ୍ ଉପରେ ବସେଇଲି। ତା ମୁହଁରେ ଭୟର ଚିହ୍ନ ସ୍ପଷ୍ଟ ଥିଲା। ଡରରେ ତା ଚେହେରା ଶୁଖି ଯାଇଥିଲା ଆଉ ସିଏ ପତ୍ର ଭଳି ଥରୁଥିଲା। କିଛି କ୍ଷଣରେ ଆମେ ସ୍ଲେଜ୍ ଉପରେ ବସି ଖସରୁଥିଲୁ। ସ୍ଲେଜ୍ ନିଜ ପୂର୍ଣ୍ଣ ବେଗର ଚରମରେ ଥାଏ। ପବନ ସିଟି ବଜାଉଥାଏ ଆଉ ସ୍ଲେଜ୍ର ବରଫ ଉପରେ ଖସିବାର ଭୀଷଣ ଶବ୍ଦ ଆସୁଥାଏ। ମୁଁ ପୁଣି ତା କାନ ପାଖକୁ ନିଜ ମୁହଁ ନେଇ ଧୀର ଭାବରେ କହିଲି, ଲଭ୍ you Nadia. Sledge ତଳେ ପହଞ୍ଚି ଅଟକି ସାରିଥିଲା। ସେ ବରଫର ସେଇ ଢଳାଣକୁ ଦେଖିଲା, ଯାହା ଉପର ଦେଇ ଖସରି ଆମେ ଏବେ ତଳେ ପହଞ୍ଚୁଥିଲୁ। ସେ ମୋ ମୁହଁ ଆଡ଼କୁ ଧ୍ୟାନର ସହିତ ଦେଖିଲା। ମୋ କଥାର ସ୍ୱରକୁ ମନୋଯୋଗର ସହିତ ଶୁଣିଲା। ମୋ କଣ୍ଠସ୍ୱରରେ କୌଣସି ପ୍ରକାରର ଆବେଗ ନ ଦେଖି ସେ ଉଦ୍ବିଗ୍ନ ହୋଇପଡ଼ିଲା। ତାର ଭାବ ଭଙ୍ଗିମା, ତା ଆଖି, ତାର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ, ଏମିତିକି ତାର ବସ୍ତ୍ର ମଧ୍ୟ ମୋତେ ଯେମିତି ପ୍ରଶ୍ନ ପଚାରୁଥିଲା। ସେ ବୋଧେ ଭାବୁଥିଲା, ଏସବୁର ଅର୍ଥ କ'ଣ? ସେ ଶବ୍ଦ କିଏ କହିଥିଲା? କ'ଣ ଇଏ ହିଁ କହିଥିଲା ନା କେବଳ ମୋର କଳ୍ପନା ଥିଲା? ଏପରି ଅନିଶ୍ଚିତ ପରିସ୍ଥିତି ପାଇଁ ସେ ଗଭୀର ଚିନ୍ତାରେ ପଡ଼ିଯାଇଥିଲା। ସେ ଏବେ ଅଧୈର୍ଯ୍ୟ ହୋଇପଡ଼ିଥିଲା। ବେଚାରୀ ଝିଅଟା ମୋ ପ୍ରଶ୍ନର ଉତ୍ତର ଦେଇପାରୁନଥିଲା। ସେ କୋହରେ ଭରି ହେଇ ଆସୁଥିଲା, ଯେମିତି କୌଣସି ମୁହୂର୍ତ୍ତରେ ଅବା ସେ କାନ୍ଦି ପକେଇବ। ମୁଁ ପଚାରିଲି, ଏବେ ଘରକୁ ଫେରିବା? ସେ ଟିକେ ଚିନ୍ତା କରି କହିଲା, ମୋତେ ବରଫରେ ଏମିତି ଖସରିବା ବହୁତ ଭଲ ଲାଗୁଛି। କ'ଣ ଆଉ ଥରେ ଆମେ ସେ ସ୍ଲେଜରେ ବସି ଖସରି ପାରିବା? ତାକୁ ସ୍ଲେଜ୍ ଉପରେ ମଜା ଆସୁଥିଲା, କିନ୍ତୁ ତା ଉପରେ ବସୁ ବସୁ ପୁଣି କମ୍ପିବାରେ ଲାଗୁଥିଲା। ତା ଚେହେରା ଝାଉଁଳି ପଡ଼ିଲା ଆଉ ସାମ୍ନାରେ ବିପଦକୁ ଦେଖି ତା ନିଶ୍ୱାସ ଯେମିତି ଅଟକିଗଲା। ଆମେ ତୃତୀୟ ଥର ସ୍ଲେଜ୍ ଉପରେ ତଳ ଆଡ଼କୁ ଖସି ଚାଲିଥିଲୁ। ମୁଁ ଦେଖିଲି ସେ ମୋ ମୁହଁ ଆଡ଼କୁ ଚାହିଁ ରହିଛି ଆଉ ଖାସ କରି ମୋ ଓଠ ଉପରେ ତାର ତୀକ୍ଷ୍ଣ ନଜର ଅଛି। ମୁଁ ମୋ ରୁମାଲରେ ମୋ ମୁହଁକୁ ଢାଙ୍କିଦେଲି ଆଉ ଧୀର ଭାବରେ କାଶିଲି। ତାପରେ ଆମେ ଯେବେ ସେଇ ଢଳାଣର ମଝିରେ ପହଞ୍ଚିଲୁ, ମୁଁ ଧୀର ସ୍ୱରରେ ଦୋହରେଇ, "ଲଭ୍ you Nadya." ରହସ୍ୟ ରହସ୍ୟ ହେଇ ରହିଗଲା। ନାଦ୍ୟା ସମ୍ପୂର୍ଣ୍ଣ ନୀରବ ଥିଲା। ଏମିତି ଲାଗୁଥିଲା ସତେ କି ସେ ଯେମିତି ନିଜ ଭିତରେ କୋଉଠି ହଜି ଯାଇଛି। ମୁଁ ତା ଘର ଯାଏଁ ତାକୁ ଛାଡ଼ିବାକୁ ଗଲି। ବାଟ ସାରା ସେ ବହୁତ ଧୀରେ ଧୀରେ ଚାଲୁଥିଲା। ବୋଧେ ସେ ଅପେକ୍ଷାରେ ଥିଲା କି ମୁଁ ସେଇ ତିନୋଟି ଶବ୍ଦ ପୁଣି ଦୋହରେଇବି। ଅତି କଷ୍ଟରେ ସେ ନିଜ ଭାବ ପ୍ରବଣତାକୁ ଚାପି ରଖୁଥିଲା। ମୋତେ ଲାଗୁଥିଲା ଯେମିତି ସେ ମନେ ମନେ ଭାବୁଛି, ନା, ପବନରୁ ଏ ଶବ୍ଦ ସବୁବେଳେ ତ ନିଜେ ସୃଷ୍ଟି ହେଇପାରିବ। ମୁଁ ଚାହୁଁନି ମଧ୍ୟ ଯେ ପବନ ଏକଥା କହିଥାଉ। ତା ପରଦିନ ମୋତେ ସେ ପଠେଇଥିବା ଗୋଟେ କାଗଜ ମିଳିଲା। ସେଥିରେ ଲେଖା ଥିଲା, ଯଦି ଆଜି ବି ତୁମେ ସ୍ଲେଜରେ ଖସରିବା ପାଇଁ ଯିବ, ତାହେଲେ ମୋତେ ସାଥିରେ ନେଇକି ଯିବ। ନାଦ୍ୟା। ତା ପରଠୁ ମୁଁ ସବୁଦିନ ନାଦ୍ୟା ସହିତ ସ୍ଲେଜରେ ଖସରିବା ପାଇଁ ଯିବାକୁ ଲାଗିଲି। ତଳ ଆଡ଼କୁ ଖସୁଥିବା ବେଳେ ଯେତେବେଳେ ସେ ଅତ୍ୟନ୍ତ ଡରି ଯାଇଥିବା ଅବସ୍ଥାରେ ଥାଏ, ମୁଁ ଧୀର ସ୍ୱରରେ ତା କାନ ପାଖରେ ଦୋହରାଏ, "ଲଭ୍ you Nadya." ନାଦ୍ୟାକୁ ସେଇ ତିନିଟି ଶବ୍ଦର ଯେମିତି ନିଶା ଲାଗିଯାଇଥିଲା। ମଦ ଭଳି ସେ ଏବେ ଏହାର ନିଶାରେ ପଡ଼ିଯାଇଥିଲା। ଏହା ବିନା ସେ ରହିପାରୁନଥିଲା। ଏଇଟା ସତ ଯେ ସ୍ଲେଜରେ ତଳକୁ ଖସରୁଥିବା ସମୟରେ ସେ ଡରି ଯାଉଥିଲା, କିନ୍ତୁ ପ୍ରେମର ଏ ତିନିଟି ଶବ୍ଦ ତା ଡର ଓ ବିପଦ ଠାରୁ ଅଧିକ ପ୍ରଖର ଥିଲା। ଯେଉଁ ଶବ୍ଦ ରହସ୍ୟ ହେଇ ରହିଥିଲା, ଏବେ ତାର କୋମଳ ହୃଦୟକୁ ଉତ୍ଫୁଲ୍ଲିତ କରୁଥିଲା। ଏଯାଏଁ ସେ ବୁଝିପାରୁନଥିଲା କି ଏ ଶବ୍ଦ ମୁଁ କହୁଛି ଅବା ପବନ ସୃଷ୍ଟି କରୁଛି। କିନ୍ତୁ ଏବେ ସିଏ ଏ ବିଷୟରେ ଆଉ କିଛି ଚିନ୍ତା କରୁନଥିଲା। ମଦ କେଉଁ ପଦାର୍ଥରୁ ତିଆରି ହେଉଛି ଅବା କେଉଁଠି ପ୍ରସ୍ତୁତ ହେଉଛି, ଏଥିରେ କ'ଣ ଯାଏ ଆସେ? ଯଦି ଏ ମଦ୍ୟପାନ କରି ନିଶା ମିଳୁଛି, ତେବେ ଏ ପ୍ରଶ୍ନର କୌଣସି ମୂଲ୍ୟ ନାହିଁ। ଦିନେ ଦ୍ୱିପହରରେ ମୁଁ ଏକୁଟିଆ ପାହାଡ଼ ତଳକୁ ଯାଇଥିଲି। ଲୋକମାନଙ୍କ ସହ ବୁଲାବୁଲି କରିବା ବେଳେ ଅଚାନକ ମୁଁ ତାକୁ ଦେଖିଲି। ସେ ଏକା ପାହାଡ଼ର ଉପର ଆଡ଼କୁ ଚଢ଼ୁଥିଲା ଆଉ ତା ଆଖି ମୋତେ ଖୋଜୁଥିଲା। ସେ ଡରି ଡରି ଉପରକୁ ଚଢ଼ୁଥିଲା। ତା ରଙ୍ଗ ଆଜି ବରଫ ଭଳି ଧଳା ହେଇଯାଇଥିଲା। ସେ ଥରୁଥିଲା, କିନ୍ତୁ ଆଗକୁ ବଢ଼ି ଚାଲିଥିଲା। ବୋଧେ ସେ ଆଜି ଜାଣିବାକୁ ଚାହୁଁଥିଲା କି ମୋ ଅନୁପସ୍ଥିତିରେ ତାକୁ ସେଇ ସବୁ ଶବ୍ଦ ଶୁଣାଯାଉଛି କି ନାହିଁ। ମୁଁ ଦେଖିଲି ଡରରେ ତା ପାଟି ଖୋଲା ହେଇଯାଇଛି। ସେ ସ୍ଲେଜ୍ ଉପରେ ବସିଗଲା ଆଉ ଆଖି ବନ୍ଦ କରିନେଲା, ଯେମିତି ସେ ଆଜି ପୃଥିବୀକୁ ଚିର ବିଦାୟ କହୁଛି। ଘର ଘର ଶବ୍ଦ କରି ସ୍ଲେଜ୍ ଖସରିବା ଆରମ୍ଭ କଲା। ନାଦ୍ୟା ସ୍ଲେଜ୍ ଗାଡ଼ିର ଏ ଶବ୍ଦ ଶୁଣିପାରୁଥିଲା କି ନା ମୁଁ ଜାଣେ ନା। ତଳକୁ ଆସି ସ୍ଲେଜ୍ରୁ ଓହ୍ଲାଉଥିବା ବେଳେ ସେ ବହୁତ ଥକି ଯାଇଥିଲା ଓ ଦୁର୍ବଳ ହେଇଯାଇଥିବା ପରି ମୋତେ ଲାଗିଲା। ମୁଁ ତା ମୁହଁକୁ ଦେଖି ଅନୁମାନ କରିବା ସମ୍ଭବ ନଥିଲା ସେ ଯେ ଆଜି ସେଇ ତିନିଟି ଶବ୍ଦ ଶୁଣିଲା କି ନାହିଁ। ତାକୁ ପଚାରିବା ବି ମୋ ପାଇଁ ସମ୍ଭବ ନଥିଲା। ତଳକୁ ଖସିବା ସମୟରେ ଯେଉଁ ଭୟ ଓ ଆତଙ୍କ ତା ମନରେ ଭରି ହେଇଯାଉଥିଲା, ସେ କାରଣରୁ କିଛି ଶୁଣିବା ବୁଝିବାର କ୍ଷମତା ସେତେବେଳେ ତାର ଲୁପ୍ତ ହେଇଯାଉଥିଲା। ପୁଣି ମାର୍ଚ୍ଚର ମାସ ଆସି ପହଞ୍ଚିଲା। ବସନ୍ତର ସୂର୍ଯ୍ୟ କିରଣ ବେଶ ଆରାମଦାୟକ ଲାଗୁଥିଲା। ବରଫରେ ଘୋଡ଼େଇ ହେଇଥିବା ପାହାଡ଼ ସବୁ ଏବେ ଧୂସର ଦିଶିବା ଆରମ୍ଭ ହେଇଯାଇଥିଲେ। ସ୍ଲେଜରେ ଖସରିବା ଏବେ ବନ୍ଦ ହେଇଯାଇଥିଲା। ଏବେ ଏମିତି ଆଉ କିଛି ବି ସ୍ଥାନ ନଥିଲା ଯେଉଁଠି ନାଦ୍ୟା ସେଇ ତିନିଟି ଶବ୍ଦକୁ ଆଉ ଶୁଣିପାରିବ। ସେ ଶବ୍ଦ ସବୁକୁ କହିବା ପାଇଁ ବି କେହି ନଥିଲେ। ଏବେ ପବନ ବି ଆଉ ଜୋରରେ ବହୁ ନଥିଲା। ଆଉ ମୁଁ ପିଟ୍ସବର୍ଗ ସହରକୁ ଯାଉଥିଲି ଏକ ଦୀର୍ଘ ସମୟ ପାଇଁ, ବୋଧହୁଏ ସବୁଦିନ ପାଇଁ। ଏବେ ବି ଯଥେଷ୍ଟ ଥଣ୍ଡା ପାଗ ବଳକା ଥିଲା। ସବୁ ଜାଗାରେ ବରଫ ପଡ଼ିଥିବାର ଦେଖିବାକୁ ମିଳୁଥିଲା। ଗଛ ସବୁ ଶୁଖି କଳା ଦେଖାଯାଉଥିଲେ, କିନ୍ତୁ ବସନ୍ତର ପାଦ ଶବ୍ଦ ଶୁଣାଯାଉଥିଲା। ପକ୍ଷୀମାନେ ନିଜ ନିଜ ବସା ବନେଇବା ପାଇଁ ବ୍ୟବସ୍ଥା କରିବାକୁ ଲାଗି ପଡ଼ିଥିଲେ। ମୋ ଯିବାର 2 ଦିନ ପୂର୍ବର କଥା। ଗୋଧୂଳିର ସମୟ ଥିଲା। ମୁଁ ଘରର ଛୋଟ ବଗିଚାରେ ବସିଥିଲି। ମୋ ଘରର ବଗିଚା ଓ ନାଦ୍ୟାର ଘରକୁ ଏକ କାଠରେ ତିଆରି ହେଇଥିବା ବାଡ଼ ଦୁଇ ଭାଗରେ ବିଭକ୍ତ କରୁଥିଲା। ମୁଁ ଚୁପଚାପ ସେଇ ବାଡ଼ ପାଖକୁ ଗଲି ଆଉ କାଠର ଫାଙ୍କ ଦେଇ ଅନେକ ସମୟ ଯାଏଁ ନାଦ୍ୟାର ବଗିଚା ଆଡ଼କୁ ଚାହିଁ ରହିଥିଲି। ମୁଁ ଦେଖିଲି ନାଦ୍ୟା ଘର ଭିତରୁ ବାହାରକୁ ଆସିଲା ଆଉ ଉଦାସ ଆଖିରେ ଆକାଶକୁ ଦେଖି ରହିଲା। ବସନ୍ତର ମୃଦୁ ମଳୟ ତା ହଳଦୀ ରଙ୍ଗର ମୁହଁକୁ ଛୁଇଁ ଚାଲିଥିଲା। ମୋତେ ସେଇ ପବନର କଥା ମନେ ପଡ଼ିଲା, ଯାହା ଗର୍ଜନର ସହିତ ତା ମୁହଁରେ ଧକ୍କା ଦଉଥିଲା। ଆଉ ସେ ସବୁ ଭିତରେ ତାକୁ ସେଇ ତିନିଟି ଶବ୍ଦ ଶୁଣାଯାଉଥିଲା। ତା ଚେହେରା ବହୁତ ଉଦାସ ହେଇଗଲା। ଦୁଇ ଟୋପା ଲୁହ ତା ଗାଲ ଉପର ଦେଇ ବୋହିଗଲା। ସେ ନିଜର ଦୁଇ ବାହୁ ପବନ ଆଡ଼କୁ ଉଠେଇ ରଖି କାତର ଦୃଷ୍ଟିରେ ଦେଖୁଥିଲା। ସେ ଚାହୁଁଥିଲା ତାକୁ ସେଇ ତିନୋଟି ଶବ୍ଦ ପୁଣି ଶୁଣାଯାଉ। ତା ଆଖି ବନ୍ଦ ହେଇ ଆସିଲା ଆଉ ମୁଁ ବହୁତ ଧୀର ସ୍ୱରରେ ସେଇ ତିନିଟି ଶବ୍ଦ ଉଚ୍ଚାରଣ କଲି, "Love you, Nadia." ନାଦ୍ୟାର ଚେହେରା ଖୁସିରେ ଚମକି ଉଠିଲା। ତା ମୁହଁରୁ ଖୁସିର ଚିତ୍କାର ବାହାରିଗଲା। ତା ଓଠରେ ହସ ଖେଳି ଯାଇଥିଲା। ସେ ବହୁତ ସୁନ୍ଦର ଦେଖାଯାଉଥିଲା। ନାଦ୍ୟାକୁ ସେଇ ଅବସ୍ଥାରେ ଛାଡ଼ି ମୁଁ ମୋ ଜିନିଷପତ୍ର ପ୍ୟାକିଂ କରିବା ପାଇଁ ଘର ଭିତରକୁ ଆସିଯାଇଥିଲି। ଏସବୁ ବହୁତ ପୁରୁଣା କଥା। ନାଦ୍ୟାର ବାହାଘର ଅନେକ ବର୍ଷ ପୂର୍ବରୁ ହେଇସାରିଛି। ବାହାଘର ତା ଇଚ୍ଛାରେ ହେଲା କି ନାହିଁ, ମୁଁ ସେ କଥା ଜାଣିନି। ଆଉ ସେ ସବୁ କଥାର ଏବେ କିଛି ଅର୍ଥ ବି ନାହିଁ। ତାର ସ୍ୱାମୀ ଜଣେ ବଡ଼ ଅଫିସର ଆଉ ତାର ତିନୋଟି ପିଲା ବି ଅଛନ୍ତି। ମନେ ରଖିବା ଯୋଗ୍ୟ କଥା ଏତିକି ଯେ ଆମେ ଥରେ ସ୍ଲେଜରେ ଖସରିବା ପାଇଁ ଯାଇଥିଲେ ଆଉ ଭୀଷଣ ପବନ ଭିତରେ ମୁଁ ତାକୁ ତିନୋଟି ଶବ୍ଦ ଶୁଣେଇଥିଲି, ଅବା ଭୀଷଣ ପବନ ଭିତରେ ତାକୁ ତିନୋଟି ଶବ୍ଦ ଶୁଣାଯାଇଥିଲା, "Love you, Nadia." ଏ ଶବ୍ଦକୁ କେବେ ଭୁଲି ହେବ ନାହିଁ। ଏ ଶବ୍ଦର ଗୁଞ୍ଜରଣ ତା ଜୀବନର ସବୁଠାରୁ ସୁନ୍ଦର, କୋମଳ ଓ ମଧୁର ସ୍ମୃତି। ଏବେ ମୁଁ ବୟସ୍କ ହେଇଯାଇଛି, କିନ୍ତୁ ଆଜି ବି ମୁଁ ବୁଝିପାରେନି ଯେ ମୁଁ ତାକୁ ସେ ତିନୋଟି ଶବ୍ଦ କାହିଁକି କହିଥିଲି। ପ୍ରକୃତରେ ମୁଁ ଚାହୁଁଥିଲି କ'ଣ? ଆପଣମାନେ ଶୁଣୁଥିଲେ ଏଣ୍ଟନ ଚେକଭଙ୍କ ଦ୍ୱାରା ଲିଖିତ ଏକ ପ୍ରସିଦ୍ଧ କାହାଣୀର ଓଡ଼ିଆ ରୂପାନ୍ତରଣ।